ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ବହୁତ ହି ଗୋଟେ ସହଜ ରେସିପି ସେୟାର କରିବି, ଯେଉଁଟାକି ଆମ ଓଡ଼ିଶାରେ ବହୁତ ହି ଫେମସ୍। ସେଇଟା ହେଉଛି ମାଛ ମୁଣ୍ଡ ଦେଇକି ବନ୍ଧାକୋବି ତରକାରୀ। ଆପଣ ସମସ୍ତେ ବହୁତ ଖାଇଥିବେ ମଧ୍ୟ ଘରେ ଏଇଟା, ଆଉ ସମସ୍ତଙ୍କୁ ବହୁତ ପସନ୍ଦ ମଧ୍ୟ ଥିବ। ଯଦି ଆପଣଙ୍କୁ ଏ ରେସିପି ପସନ୍ଦ ଆସିବ, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାଛ ମୁଣ୍ଡ ବନ୍ଧାକୋବି ତରକାରୀ ବନାଇବା ପାଇଁ ପ୍ରଥମେ ତାର ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ କିଛି ଜିରା ଆଉ 4ରୁ 5ଟା ଦେଇଦେଇଛି ଲବଙ୍ଗ, 2ଟା ଗୁଜୁରାତି, ଏଠି ଡାଲଚିନି ଦେଇଦେଇଛି 1ରୁ 2 ଖଣ୍ଡ। ତା ସହିତ ମୁଁ ଏଠି ଦେଇଦେବି ଅଦା କିଛି, ତା ସହିତ ମୁଁ ଦେଉଛି କିଛି ରସୁଣ ଆଉ ପିଆଜ ମଧ୍ୟ ଗୋଟେ ମିଡ଼ିୟମ୍ ସାଇଜ୍ର ରଫଲି ଚପ୍ କରି ନେଇଛି। ଏସବୁକୁ ଦେଇକି ବହୁତ ଭଲ ଭାବରେ ଗୋଟେ ଫାଇନଲି ପେଷ୍ଟ ବନେଇକି ନେଇଯିବି। ତାପରେ ଆପଣ ଦେଖୁଛନ୍ତି, ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ କରି ନେଇଛି। ସେ ତେଲରେ ମୁଁ ଯେଉଁ ଆଳୁକୁ କାଟିକି ରଖିଥିଲି ଛୋଟ ଛୋଟ କରି, ତାକୁ ପ୍ରଥମେ ଭଲ ଭାବରେ ଛାଣି ନେଇଯିବି। ଆଳୁ ନ ପକାଇଲେ ମ୍ୟାକ୍ସିମମ୍ ଆମ ଓଡ଼ିଶାରେ ଖାଇବା ଟିକେ ଅଧୁରା ଥାଏ, ତ ଆଳୁ ଟିକେ ପକାଇବାକୁ ଆପଣ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଳୁ ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ତ ଆଳୁକୁ ମୁଁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ବହୁତ ଭଲ ଭାବରେ ଭାଜି ନେବି। ଯେତେବେଳେ ସେଇଟା ରେଡ଼ି ହେଇଯିବ, ତାକୁ କାଢ଼ିକି ମୁଁ ଗୋଟେ ପ୍ଲେଟ୍ରେ ସାଇଡ଼୍ରେ ରଖିଦେବି। ଏବେ ସେଇ ତେଲରେ ମାଛ ମୁଣ୍ଡକୁ ଭାଜିବି, ଯାହାକୁ ମୁଁ ଆଗରୁ ଲୁଣ ଏବଂ ହଳଦୀ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିବା ପାଇଁ ଅଧଘଣ୍ଟାଏ ପର୍ଯ୍ୟନ୍ତ ରଖିଦେଇଥିଲି। ଏଠି ମୁଁ 2ଟା ମାଛ ମୁଣ୍ଡ ୟୁଜ୍ କରିଛି। ଆପଣ ଚାହିଁଲେ ଯଦି ଅଧିକା କ୍ୱାଣ୍ଟିଟିର ବନାଉଛନ୍ତି, ତାହେଲେ ଆପଣ ଅଧିକା ମାଛ ମୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ତ ତାକୁ ମଧ୍ୟ ମୁଁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ବହୁତ ଭଲ ଭାବରେ ଭାଜି ନେଇଯିବି। ଆପଣ ଯଦି ମାଛ ମୁଣ୍ଡକୁ ଏଠି ଟିକେ କଞ୍ଚା ମଧ୍ୟ ରଖୁଛନ୍ତି, ତାହେଲେ ମଧ୍ୟ ଚଳିବ, କାରଣ ଆମେ ଏଠି କଷିବା ଆଉ ଥରେ ଏ ମାଛ ମୁଣ୍ଡକୁ। ତ ଆକୁ ବେଶୀ କଡ଼କ କରନ୍ତୁନି, ଟିକେ ମଧ୍ୟ କଡ଼କ ରଖିକି ଆପଣ ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ତାପରେ ସେମ୍ ତେଲରେ ହିଁ ମୁଁ ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ନେଇଥିଲି। ଆପଣ ଚାହିଁଲେ 2ରୁ 3ଟା ମଧ୍ୟ ୟୁଜ୍ କରିପାରିବେ ଛୋଟ ଛୋଟ ପିଆଜ। ତାକୁ ମୁଁ କାଟିକି ବହୁତ ଭଲ ଭାବରେ ଏଠି ଟିକେ ଫ୍ରାଏ କରି ନେଇଯିବି, ମାନେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଫ୍ରାଏ କରିକି ନେଇଯିବି। ଯେତେବେଳେ ସିଏ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ଯେଉଁ ପେଷ୍ଟ ମୁଁ ବନେଇକି ରଖିଥିଲି, ସେ ପେଷ୍ଟକୁ ଦେଇ ଦେଇକି ତାକୁ ବହୁତ ଭଲ ଭାବରେ କଷି ନେବି, ଯେପର୍ଯ୍ୟନ୍ତ ତା'ର କଞ୍ଚା ଫ୍ଲେଭର୍ ନ ଯାଇଛି। ତା ପୂର୍ବରୁ ମୁଁ ଏଠି କିଛି ହଳଦୀ, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ଆଉ ଟମାଟୋ ଯେଉଁ କାଟିକି ରଖିଥିଲି 2ଟା ମିଡ଼ିୟମ୍ ସାଇଜ୍ର, ତାକୁ ମଧ୍ୟ ଦେଇକି ବହୁତ ଭଲ ଭାବରେ କଷି ନେବି। ଆପଣ ଦେଖୁଛନ୍ତି, ମସଲା କଷିବାର ଏଠି କିଛି ସମୟ ହେଇସାରିଲାଣି। ତ ଏଠି ମୁଁ ଭଲ କଲର୍ ଆଉ ହାଲକା ସ୍ପାଇସିନେସ୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ତା ସହିତ ଏଠି ମୁଁ ଦେଇଦେଲି ଚିକେନ୍ ମସଲାରୁ ହାଫ୍ ଚାମଚ ଗୋଟେ। ଆପଣ ଚାହିଁଲେ ଏଠି ମିଟ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ତ ଆକୁ ମଧ୍ୟ ମୁଁ କିଛି ସମୟ ପାଇଁ କଷି ନେବି। କିଛି ସମୟ ପରେ ଏଥିରେ ମୁଁ ଗୋଟେ ଚାମଚ କସୁରୀ ମେଥି ମଧ୍ୟ ଦେଇଦେଉଛି ଭଲ ଫ୍ଲେଭର୍ ଆସିବା ପାଇଁ। ତାକୁ ମଧ୍ୟ ମୁଁ କିଛି ସମୟ ପାଇଁ ବହୁତ ଭଲ ଭାବରେ ଗୋଳେଇକି ମିଶାଇ ନେବି। ମସଲା ଏଠି ବହୁତ ଭଲ ଭାବରେ ପ୍ରିପେୟାର ହେଇସାରିଲାଣି। ତାପରେ ଯେଉଁ ମାଛ ମୁଣ୍ଡକୁ ମୁଁ ଭାଜିକି ରଖିଥିଲି, ତାକୁ ଏ ମସଲାରେ ଏବେ ଦେଇଦେବି। ଆଉ ଗୋଟେ କଥା ମନେ ରଖିବେ ସବୁବେଳେ, ଯେତେବେଳେ ଆପଣ ମାଛ ମୁଣ୍ଡର କିଛି ତରକାରୀ ବନାଉଛନ୍ତି, ତାକୁ ଭଲ ଭାବରେ ଭାଙ୍ଗି ନିଅନ୍ତୁ, ମାନେ ମାଛ ମୁଣ୍ଡଟାକୁ ବହୁତ ଭଲସେ ଭାଙ୍ଗି ନିଅନ୍ତୁ। ଏହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ମାଛ ମୁଣ୍ଡର। ପ୍ରତିଟି ବାଇଟ୍ରେ ଆପଣଙ୍କୁ ମାଛ ମୁଣ୍ଡର ଫ୍ଲେଭର୍ ଆସିବ ଆଉ ବହୁତ ହି ସୁନ୍ଦର ଲାଗିବ। ଆଉ ଏଇଟାକୁ ଯଦି ଆପଣ ଫଲୋ କରୁଛନ୍ତି, ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଏଇଭଳି ହିଁ ଆପଣ ବନାନ୍ତୁ। ଯେତେବେଳେ ମାଛ ମୁଣ୍ଡ ଟୋଟାଲ୍ ଏଠି ରେଡ଼ି ହେଇଯିବ, ତାପରେ ବନ୍ଧାକୋବି ଆପଣ ଯେଉଁ କାଟିକି ରଖିଥିବେ, ସେଇଟାକୁ ଦେଇଦେବେ। ମୁଁ ଏଠି ଟିକେ ଛୋଟ କଡ଼େଇ ୟୁଜ୍ କରିଥିଲି, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଲା। ଆପଣ ଟିକେ ଟ୍ରାଏ କରନ୍ତୁ ବଡ଼ କଡ଼େଇ ୟୁଜ୍ କରିବା ପାଇଁ। କିନ୍ତୁ କିଛି ସମୟ ପରେ ବନ୍ଧାକୋବିର କ୍ୱାଣ୍ଟିଟି କମିଯିବ, କାରଣ ତା ଦେହରୁ ପାଣି ସବୁ ବାହାରିବା ଷ୍ଟାର୍ଟ ହେଇଯିବ, ଯେମିତିକି ଆପଣ ଏଠି ଦେଖୁଛନ୍ତି। ତ ଏଠି ମୁଁ କ'ଣ କରୁଛି, ଯେଉଁ ଆଳୁକୁ ଭାଜିକି ରଖିଥିଲି, ସେସବୁକୁ ଦେଇଦେଲି ଆଉ ତାକୁ ବହୁତ ଭଲ ଭାବରେ ଏଠି ପ୍ରଥମେ ମିଶାଇ ନେବି। ତ ଆପଣ ଦେଖୁଛନ୍ତି, ମୁଁ ଆଳୁକୁ ମଧ୍ୟ ବହୁତ ଭଲ ଭାବରେ ମିଶାଇ ସାରିଲିଣି। ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ଆଉ ବହୁତ ଭଲସେ ଏଠି ସିଝି ସାରିଲାଣି। ଏଠି ମୁଁ ଗରମ ମସଲା ଦେଇଦେଉଛି ଟେଷ୍ଟ ଅନୁସାରେ। ଆପଣଙ୍କୁ ଯେତିକି ଗରମ ମସଲାର ଫ୍ଲେଭର୍ ପସନ୍ଦ, ଆପଣ ସେଇ ଅନୁସାରେ ଦେଇପାରିବେ। ଆଉ ଏଇଟା ଟୋଟାଲ୍ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଆଶା କରୁଛି ଆପଣଙ୍କୁ ଆଜିର ଏ ରେସିପି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ବହୁତ ପରିମାଣରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏ ରେସିପି ପହଞ୍ଚି ପାରିବ ଆଉ ସମସ୍ତେ ମଧ୍ୟ ଏଇଟାକୁ ଏନ୍ଜୟ କରିପାରିବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।